Hello guys, welcome and welcome back my channel. ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯେହେତୁ ଟିଚର୍ସ ଡେ, ଆପଣମାନେ ତ ସମସ୍ତେ ଜାଣିଥିବେ, ତ ହାପି ଟିଚର୍ସ ଡେ। ଏଇଟା ଆମ ରାତିର ଭିଡ଼ିଓ, ମାନେ କାଲି ରାତିର ଭିଡ଼ିଓ। ଏଥିରେ ଆପଣମାନେ ତ ଦେଖୁଥିବେ ଡେକୋରେସନ୍ କେମିତି ଆମର ଚାଲିଛି। ଡେକୋରେସନ୍ରେ କିଛିଟା ଜିନିଷ ଆମର ନିଜେ ବନେଇବାର ଥିଲା, ମାନେ ଆମେ ସାଙ୍ଗମାନେ ସବୁ ବନେଇବାର ଥିଲା। ତ ଏଇଠି ଦେଖନ୍ତୁ, ସମସ୍ତେ ବନଉଛନ୍ତି, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି। ଓଭରଅଲ୍ କାମ ସରି ଆସିଲାଣି, ତ କିଛିଟା ଆମକୁ ବଟରଫ୍ଲାଏ ବନେଇବାର ଥିଲା, ତ ସେଥିଲାଗି ଏଇଟା କଣ୍ଟିନ୍ୟୁ ଚାଲିଛି। ଏଠି ଦେଖନ୍ତୁ, ଆମର ସବୁ ହେଇଗଲା। ଦେନ୍ ନେକ୍ସଟ ଡେ ଆମକୁ ଆରେଞ୍ଜମେଣ୍ଟ କରିବାର ଥିଲା, ତ ସେଥିଲାଗି ଆମେ ଜଲ୍ଦି ରେଡ଼ି ହେଇକି ଆମେ ବାହାରି ଯାଇଥିଲୁ। ଦେଖିପାରୁଥିବେ ଆମ ତିନିଟାଙ୍କୁ, ଆମେ ତିନିଟା ହିଁ ଯାଇଥିଲୁ ଡେକୋରେସନ୍ ପାଇଁ। ତାପରେ କିଛି ଜୁନିୟର୍ସ ବି ଆସିଥିଲେ ଆମକୁ ହେଲ୍ପ କରିବା ପାଇଁ, ତ ସେଥିଲାଗି ଏଠି ଦେଖିପାରୁଥିବେ, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି, ମାନେ ବେଲୁନ୍ ଫୁଙ୍କିବାରେ ବ୍ୟସ୍ତ ଅଛନ୍ତି। ସମସ୍ତଙ୍କୁ ତ ଦେଖିପାରୁଥିବେ। ତାପରେ ଏଇ ପିଲାଟାକୁ ଦେଖନ୍ତୁ, ଇଏ ଅଲଗା ବସିକି ମାନେ ତାଙ୍କର ସ୍ପିଚ୍ ହିଁ ରେଡ଼ି କରୁଛନ୍ତି, କାହିଁକିନା ତାଙ୍କର ବହୁତ ଟେନସନ୍ ଥିଲା କେମିତି ହେବ କ'ଣ ନାହିଁ। ତ ଏଇ ପିଲାଟାକୁ ଦେଖିପାରୁଥିବେ ଭଲସେ। ଦେନ୍ ଆମର ଡେକୋରେସନ୍ କିଛିଟା ଏମିତି ହିଁ ଥିଲା, କିଛିଟା ଅଳ୍ପ ହିଁ ଆଡ଼୍ ହେଇଥିଲା, ତ ସେଥିଲାଗି ଆପଣ ଦେଖୁଥିବେ କିଛିଟା ଜିନିଷ ହେଇଛି। ସେ ଭିତରେ ପୂଜା ଥାଳି ବି ଆମର ରେଡ଼ି ହେଇଗଲା। ତ ସେ ଭିତରେ ଧୂପ ଦୀପ ସବୁ କିଛି ରେଡ଼ି ହେଲା, କାହିଁକି ନା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ବର୍ଥଡ଼େ ଯେହେତୁ, ତ ସେଥିଲାଗି ତାଙ୍କୁ ବି ତାଙ୍କ ପାଖରେ ବି ଥୁଆ ହେଇକି ତାଙ୍କୁ ବି ପୂଜା କରାହେଲା। ତାପରେ ବାହାରକୁ କିଛି ବର୍ଷା ହେଇଯାଇଥିଲା, ତ ବାହାରକୁ ମୁଁ ଆସିଥିଲି କିଛିଟା ନଜାରା ଦେଖିବା ପାଇଁ। ଦେନ୍ ଆସୁ ଆସୁ ପିଲାମାନେ ସବୁ କିଛି କାମ କରିସାରିକି ଥକି ଯାଇଥିଲେ ଯେହେତୁ, ସେଥିଲାଗି ସେମାନେ ଟିକେ ରେଷ୍ଟ ନେଇଥିଲେ। ଦେଖିପାରୁଥିବେ ସମସ୍ତଙ୍କୁ, ସମସ୍ତଙ୍କ ମୁହଁରେ କେତେ ଟେନସନ୍ ଆଉ ଇଏ। ତ ଓଭରଅଲ୍ ଏଇଠି ଦେଖନ୍ତୁ, ଆମର ପ୍ରିପାରେସନ୍ କେମିତି ହେଇଛି ଜଣେଇବେ କମେଣ୍ଟ କରିକି। ଆଉ ବାହାରେ ବି କିଛି ପିଲା ଥିଲେ, କାହିଁକିନା ଗରମ ବହୁତ ହେଉଥିଲା, ଭିତରେ ତ ଫ୍ୟାନ୍ ତ ଲଗେଇ ପାରିବୁନି। ତାପରେ ଆମେ ଦୀପ ଲଗେଇକି ଆମେ ରେଡ଼ି କରିଥିଲୁ, କାହିଁକିନା ସାର୍ ଆଉ ଡକ୍ଟର୍ସ ମାନେ ଆସିବାର ଥିଲା, ସାର୍ ମ୍ୟାମ୍ ମାନେ ଆସିବାର ଥିଲା, ତ ସେଥିଲାଗି ଆମେ ପ୍ରିପାରେସନ୍ କରୁଥିଲୁ। ଚାଲନ୍ତୁ ଦେଖିବା କେମିତି ଆମର ଚାଲିଥିଲା। ଏଇଠି ଆମର ରେଡ଼ି ହେଇଯାଇଥିଲା ସବୁକିଛି, ଆଉ ସାର୍ ମ୍ୟାମ୍ ବି ଆସି ଯାଇଥିଲେ କିଛିଟା, ତ ତାଙ୍କୁ welcome କରିବା ପାଇଁ ଆମ ପିଲା ବି ଯାଇଥିଲେ। ଦେଖନ୍ତୁ କେମିତି ପୂଜା କରୁଛନ୍ତି ସମସ୍ତଙ୍କୁ। ଆମର ପାଥୋଲୋଜି ଡିପାର୍ଟମେଣ୍ଟର ସମସ୍ତେ ଆସି ଯାଇଥିଲେ, ସବୁ ଡକ୍ଟର୍ସ ମାନେ, ଡକ୍ଟର୍ସ ମ୍ୟାମ୍ ମାନେ। ଏଠି ଏମିତି ସମସ୍ତଙ୍କୁ ତ ଏଠି ପୂଜା କରାଯାଉଥିଲା। ଆଉ ବାକି କିଛି ଆମର ଅଲଗା କିଛି ବି ପ୍ରୋଗ୍ରାମ୍ ସବୁ ଥିଲା, ସବୁ ଜିନିଷ ପଛରେ ହେବ, କାହିଁକିନା ଆମର ଯିଏ HOD sir, ଯିଏ ରିଟାୟାର ହେଇଛନ୍ତି, ସାର୍ ଆସିନଥିଲେ। ତ ଯିଏ ଆସିନଥିଲେ, ତ ସେଥିଲାଗି ତାଙ୍କୁ ୱେଟ୍ କରିଥିଲୁ। ସରିଲା ପରେ ଆମେ କିଛିଟା ବ୍ରେକ୍ ନେଇକି ତାପରେ ଆମେ ଗଲୁ ଆମର ଯିଏ ଆଲାଇଡ଼ ସାଇନ୍ସର ଯିଏ ହେଡ଼୍, ତାଙ୍କୁ କିଛିଟା ଗିଫ୍ଟ ଦେବା ପାଇଁ, ଗିଫ୍ଟ ଆଉ ଫୁଲ ଦେବା ପାଇଁ। ତ ତାଙ୍କୁ ଦେଇସାରିଲୁ। ଦେନ୍ ଆମେ ଚାଲିଲୁ ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟ। ସେଠି ବି ଆମକୁ ଏଠି ସମସ୍ତେ ୱେଟ୍ କରିଥିଲେ, କାହିଁକିନା ଲଞ୍ଚ ବ୍ରେକ୍ ହେଇଥିଲା, ସମସ୍ତେ ଖାଇବା ପାଇଁ ଯାଇଥିଲେ। ଯେମିତି ଆସିଲା ପରେ ଏଠି ଆମର ମାଇକ୍ରୋବାୟୋଲୋଜିର HOD ଯିଏ, ତାଙ୍କୁ ଦିଆଯାଇଥିଲା ଗିଫ୍ଟ ଆଉ ଫୁଲ ବଗେରା। ଏଠି ଆମେ ସାର୍ଙ୍କୁ କହିଥିଲୁ ଗିଫ୍ଟ ଖୋଲିବା ପାଇଁ, କାହିଁକିନା ଆମକୁ ବି ଦେଖିବାର ଥିଲା ଗିଫ୍ଟ ଭିତରେ କ'ଣ ଅଛି ଆଉ ସାର୍ଙ୍କୁ ବି। ତ ସେଇଟା ସାର୍ ଖୋଲୁଛନ୍ତି ଆଉ ଦେଖିବେ ଆପଣ କେମିତି ହେଇଛି ଗିଫ୍ଟ। ତାପରେ ସେଠି ଆସିକି ଆମେ ଟିକେ ଲଞ୍ଚ କରିଦେଇଥିଲୁ, ମାନେ ଟିଫିନ୍ ଖାଇଥିଲୁ, କାହିଁକିନା ଆମକୁ ଲଞ୍ଚ ପାଇଁ ଆମେ ଯାଇ ବି ପାରିନଥିଲୁ ସେ ଭିତରେ, କାହିଁକିନା କେତେବେଳେ କେଉଁ ମଧ୍ୟ ସାର୍ମାନେ ଆସିଯିବେ। ତ ଏଇଠି ଦେଖିପାରୁଥିବେ ସବୁ ସମସ୍ତଙ୍କୁ କେମିତି ଖାଉଛନ୍ତି। ତ ମୋତେ ବି ଟିକେ ଦେଖିଦିଅନ୍ତୁ। ତାପରେ ଖାଇବା ବ୍ରେକ୍ ସରୁ ସରୁ ତାପରେ ସାର୍ ଆସିକି ପହଞ୍ଚି ଯାଇଥିଲେ, ମାନେ ଦେବୀ ସାର୍ ଆସିକି ପହଞ୍ଚି ଯାଇଥିଲେ। ଦେନ୍ ୱେଲକମ୍ର କାମ ସାରିକି ଆମେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ କରିଥିଲୁ। ଏଠି ଆମର welcome ସଙ୍ଗ ଗାଉଛନ୍ତି ପିଲା, ଜୁନିୟର୍ସ ଦୁଇଟା, ଶୁଣିପାରୁଥିବେ। ଏମାନେ ତ ବହୁତ ହିଁ ବଢ଼ିଆ ଗାଇଥିଲେ, ଆପଣମାନେ ତ ଶୁଣିଲେ, ଆପଣ କହିବେ କେମିତି ଗାଇଲେ। ତାପରେ ଆମର ପିଲା ସ୍ପିଚ୍ ଦେବାର ଥିଲା, ସେମାନେ ବି ଦେବେ।
ଗୁରୁ ଶବ୍ଦଟିକୁ ମୁଁ ଏବେ ବର୍ଣ୍ଣନା କରିବାକୁ ଯାଉଥିବାରୁ ମୋତେ କ୍ଷମା ପ୍ରାର୍ଥନା କରିବେ। ଏବଂ ଗୁରୁ ଶବ୍ଦଟିର ଅର୍ଥ ହେଉଛି ଗୁ, ଗୁ ଅର୍ଥ ଗୁଣରୁ ଅତୀତ, ଅର୍ଥାତ୍
दुनिया है बड़ी अजीब, पैथोलॉजी की दुनिया है बड़ी अजीब, माइक्रोस्कोप के नीचे है सबसे बड़ा नसीब।
ଏମାନେ ଦୁଇ ଜଣ ତ ଆମର ବ୍ୟାଚମେଟ୍ ଥିଲେ। ଶୁଣିଲେ ଆପଣଙ୍କୁ କେମିତି ଲାଗିଲା କହିବେ, କାହିଁକି ତାଙ୍କର ତ ବହୁତ ହିଁ ବଢ଼ିଆ ଥିଲା, ସମସ୍ତେ ବହୁତ ତାରିଫ ବି କରିଥିଲେ। ତାପରେ ଏପଟେ ସାର୍ ମ୍ୟାମ୍ ମାନଙ୍କୁ ପାଗ ତ ଥଣ୍ଡା ଥିଲା, ସେଥିଲାଗି ତାଙ୍କୁ ଚା ଦିଆଯାଇଥିଲା ମ୍ୟାମ୍ମାନଙ୍କୁ। ସେ ଭିତରେ ଆମର କେକ୍ ବି କଟିବା ପାଇଁ ରେଡ଼ି କରାଯାଇଥିଲା। କେକ୍ କାଟିବେ ଆଉ ସାର୍ଙ୍କୁ ଆମେ କିଛିଟା ଗିଫ୍ଟ ବି ଦେଇଥିଲୁ। ଗିଫ୍ଟ ଦେଖନ୍ତୁ କ'ଣ ହେଇଛି, କେମିତି ହେଇଛି, ଆପଣ କମେଣ୍ଟ କରିକି ଜଣାଇବେ, ନିଶ୍ଚିନ୍ତ କହିବେ। ସାର୍ଙ୍କୁ ତ ବହୁତ ହିଁ ବଢ଼ିଆ ଲାଗିଲା, କାହିଁକିନା ସାର୍ଙ୍କୁ ଏସବୁ ଜିନିଷ ବହୁତ ହିଁ ପସନ୍ଦ।
Thank you all of you. ଚେଷ୍ଟା କରିବି ଯେ ଟିକେ ଗୁଣ ବଦଳିବ।
ଦେନ୍ ଆମର କେକ୍ କଟିଂ ହେଲା। ସବୁ ମ୍ୟାମ୍ ମାନେ ବି ଅଛନ୍ତି ଏଠି, ପ୍ରେଜେଣ୍ଟ ଅଛନ୍ତି, ଦେଖିପାରୁଥିବେ। ଇଏ ତ ଥିଲା ଓଭରଅଲ୍ ପାଥୋଲୋଜି ଡିପାର୍ଟମେଣ୍ଟ, ଆମ କଲେଜର ସବୁ କିଛି ସେଲିବ୍ରେସନ୍ ଥିଲା। ତାପରେ ଆମକୁ ଡିପାର୍ଟମେଣ୍ଟ ବି ଯିବାର ଅଛି, ମାନେ ହସ୍ପିଟାଲ ଆମର ଯିବାର ଥିଲା। ତ ସେଠି ବି ଆମକୁ ଡେକୋରେସନ୍ କରିବାର ଥିଲା, ସବୁ କିଛି କରିବାର ଥିଲା। ଏଠି ତ ସମସ୍ତେ କେକ୍ ଖାଇବାରେ ବ୍ୟସ୍ତ, ଆଉ ସେଇ ଭିତରେ ଆମେ ଦୁଇଟା କ'ଣ କରୁଛୁ ଆପଣମାନେ ଦେଖନ୍ତୁ। ଆମକୁ ଯେଉଁଟା ମିଳିଯାଇଛି, ଆମେ ସେଇଥିରେ ହିଁ ଚାଲିଛି ଆମ ଦୁଇ ଜଣଙ୍କର। ତାପରେ ଏଇଠି ସବୁ ସରିଲା ପରେ ପିଲାମାନଙ୍କୁ ଖାଇବା ପାଇଁ ଦିଆଯାଇଥିଲା। ତାପରେ ସବୁ ଖାଇବା ବ୍ୟସ୍ତ। ଆକୁ ଟିକେ ଦେଖନ୍ତୁ, ଖାଲି ଖାଇଗଲା, କାମ କରୁଛି ଢେର, ଖାଇବା ବି ହେଇଛି। ଏଠି ପୋଡ଼ ଆସିଥିଲା, ସେଟାରେ ବି ସମସ୍ତେ ଚାଲି ଯାଇଥିଲେ ଖାଇବା ପାଇଁ। ଦେନ୍ ଆମେ ଚାଲିଲୁ ଆମର ସେଣ୍ଟ୍ରାଲ ଲ୍ୟାବ୍, ଆମ ହସ୍ପିଟାଲ। ସେଠି ବି କିଛିଟା ସେଲିବ୍ରେସନ୍ କରିବାର ଅଛି, ଗିଫ୍ଟ ବଗେରା ଦେବାର ଅଛି। ତ ଚାଲିଲୁ ଆମେ ସେଲିବ୍ରେସନ୍ କରିବା ପାଇଁ। ଏଇଟା ଆମର ବାୟୋକେମିଷ୍ଟ୍ରି ଲ୍ୟାବ୍, କାହିଁକିନା ଏଇଟା ଟିକେ ବଡ଼ ଥିଲା, ତ ସେଥିଲାଗି ଏ ଭିତରେ ସମସ୍ତେ ଆମର ଜାଗା ଧରିଦେଇଥିଲୁ। ଆଉ ଏଇଠି ଇଏ ଆଉ ଥରେ ସ୍ପିଚ୍ ଦେଉଛନ୍ତି, କାହିଁକିନା ୟାଙ୍କ ସ୍ପିଚ୍ ବହୁତ ହିଁ ଭଲ ଥିଲା। ସବୁ ପିଲାଙ୍କର ଡିମାଣ୍ଡ ଥିଲା କହିବା ପାଇଁ, ତ ସେଥିଲାଗି ସେ ଆଉ ଥରେ କହୁଛନ୍ତି। ତାପରେ ଦେନ୍ ସବୁ ସରିଲା ପରେ କେକ୍ କଟିଂ ପାଇଁ ସମସ୍ତଙ୍କୁ ଡକାହେଲା। ତ ଏଠି କେକ୍ ବି କଟା ହେଉଛି ସମସ୍ତେ, ସବୁ ଟେକ୍ନିସିଆନ୍ ମାନେ ଆଉ ପିଲାମାନଙ୍କ ସହିତ। Happy Teachers Day, sir, ma'am, ସମସ୍ତଙ୍କୁ ହାପି ଟିଚର୍ସ ଡେ। ଆଉ ଇଏ ଥିଲା ଆମର ବାୟୋକେମିଷ୍ଟ୍ରି ଡିପାର୍ଟମେଣ୍ଟର ଗିଫ୍ଟ, ଦେଖିପାରୁଥିବେ। ଆଉ ଡିପାର୍ଟମେଣ୍ଟରେ ବି ଦିଆ ସରିଛି, ସେଠାକୁ ମୁଁ ଯାଇନଥିଲି, ତ ସେଠି ଆଟେଣ୍ଡ କରିନି। ତାପରେ ଆମର ଆସିଥିଲୁ ଆମ ଜ୍ୟୋତି ସାର୍ଙ୍କ ପାଖକୁ, ତାଙ୍କୁ ଗିଫ୍ଟ ଦେଲୁ। ତାପରେ ଆମେ ଚାଲିଲୁ ହଷ୍ଟେଲ। ଆମକୁ ତ ବହୁତ ସାରା ହିଁ ମିଳିଗଲା ଆମର। ଦେଖିପାରୁଥିବେ ପିଲାଙ୍କୁ କେତେ କେତେ ଧରିଛନ୍ତି। ଦେନ୍ ମୋତେ ବି। ଫାଇନାଲି ସବୁ ସରିଗଲା, ଏବେ ଆମେ ଚାଲିଲୁ ହଷ୍ଟେଲ। ବହୁତ ଟାୟାର୍ଡ଼ ବି ହେଇଯାଇଥିଲା, ବହୁତ ଲେଟ୍ ବି ହେଇଯାଇଥିଲା। ତ ଓଭରଅଲ୍ ଟିଚର୍ସ ଡେ କେମିତି ଥିଲା, ଆପଣମାନେ କମେଣ୍ଟ କରିକି ଜଣାଇବେ। ରହିଲୁ, ଟାଟା।